ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ବିଷୟବସ୍ତୁଟି ହେଉଛି କି ଜଣେ ସ୍ତ୍ରୀ ତାଙ୍କର ସ୍ୱାମୀଙ୍କୁ କେମିତି କରି ଇଷ୍ଟପ୍ରାଣ କରିବେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସହଜ ଭାବରେ ବୁଝେଇ ଦେଇଛନ୍ତି ତାଙ୍କର ଦିବ୍ୟ ଲୀଳା ମଧ୍ୟ ଦେଇ। ସେଇ ଅଦ୍ଭୁତ ଲୀଳା ଯୁଗ ପୁରୁଷୋତ୍ତମଙ୍କ ସହିତ ଶ୍ରୀ ଶ୍ରୀ ବଡ଼ମାଙ୍କର। ସେ ଯେ ପୁରୁଷୋତ୍ତମ ସଙ୍ଗିନୀ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା। ଏଇ ଯେ ଶୁଭ ଜନ୍ମ ମାସ, ଏଇ ଶ୍ରାବଣ ମାସ, ଲକ୍ଷ୍ମୀ ସ୍ୱରୂପା ଶ୍ରୀ ଶ୍ରୀ ବଡ଼ମାଙ୍କର ପବିତ୍ର ଜନ୍ମ ମାସରେ ସବୁ ସ୍ଥାନରେ ସବୁ ମା ମାନେ ମିଶି ମାତୃ ସମ୍ମିଳନୀର ଆୟୋଜନ କରୁଛନ୍ତି। ସମସ୍ତେ ତାଙ୍କର ଗୁଣକୀର୍ତ୍ତନ କରି, ପୂଜା ଅର୍ଘ୍ୟ ନିବେଦନ କରି, ଶୁଭାଶିଷ ଲାଭ କରି ଧନ୍ୟ ହେବା ପାଇଁ ବ୍ୟାକୁଳ। ସବୁରି ପ୍ରାଣର ଶ୍ରୀ ଶ୍ରୀ ବଡ଼ମା ଏକନିଷ୍ଠ ଇଷ୍ଟପ୍ରାଣ ମହାସତୀ ନାରୀ। ଶ୍ରୀ ଶ୍ରୀ ଠାକୁର ହିଁ ଥିଲେ ତାଙ୍କର ଇଷ୍ଟ। ତାଙ୍କ ବିନା ଯେପରି ସେ ଅସ୍ତିତ୍ୱହୀନା। ସ୍ୱାମୀଙ୍କ ଖୁସି, ସ୍ୱାମୀଙ୍କ ଇଚ୍ଛା ପୂରଣ ସବୁକିଛି ଥିଲା ତାଙ୍କର ସର୍ବାଗେ ସାଧନା। ଯଦି ଜଣେ ନାରୀ ବିବାହ ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର ସତମନ୍ତ୍ରରେ ଦୀକ୍ଷିତ ହୋଇଥାନ୍ତି, ଆଉ ବିବାହ ତାଙ୍କର କୌଣସି ଅଦୀକ୍ଷିତ ପୁରୁଷଙ୍କ ସହିତ ହୋଇଥାଏ ବା ତାଙ୍କର ସ୍ୱାମୀ ଠାକୁରଙ୍କ ବିଧାନକୁ ଠିକ୍ ଭାବରେ ପାଳନ କରିବା ପାଇଁ ଆଗ୍ରହ ନଥାନ୍ତି, ତେବେ କେମିତି କରି ସେଇ ମାଟି ତାଙ୍କର ସ୍ୱାମୀ ଦେବତାଙ୍କୁ ଦୀକ୍ଷିତ କରାଇବେ ବା ସ୍ୱାମୀଙ୍କୁ କେମିତି କରି ଇଷ୍ଟପ୍ରାଣ କରିବେ? ଏଇ ବିଷୟ ଉପରେ ଜଣେ ମା ପ୍ରଶ୍ନ କରିଥିଲେ। ଜାଣିନି ମୋର ଏଇ ଆଲୋଚନା ତାଙ୍କୁ କେତେ ସାହାଯ୍ୟ କରିବ, ତଥାପି ଏଇ ବିଷୟବସ୍ତୁରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯାହା କଥା ଆଲୋଚନା କରୁଛି, ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ପ୍ରଥମେ ମାଟିକୁ ଇଷ୍ଟପ୍ରାଣ ହେବାକୁ ହେବ, ଅର୍ଥାତ୍ ଇଷ୍ଟ ବା ଗୁରୁଙ୍କୁ ମୁଖ୍ୟ କରିବାକୁ ହେବ। ତାଙ୍କର କର୍ମ, ତାଙ୍କର ଚିନ୍ତା, ତାଙ୍କର ଚେତନା ବା ଭାବନାରେ ସର୍ବାଗେ ଇଷ୍ଟ ମୁଖ୍ୟ ହେବା ଦରକାର। ଆଉ ନିଜର ବୃତ୍ତି ପ୍ରବୃତ୍ତିକୁ କାବୁରେ ରଖିବାକୁ ହେବ। ସ୍ୱାମୀଙ୍କ ମନୋଭାବ ବା ମାନସିକ ଭାବକୁ ସର୍ବଦା ଧ୍ୟାନରେ ରଖି କଥାବାର୍ତ୍ତା କରିବା ଦରକାର। ସେଇଥିପାଇଁ ଏସବୁ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ ମାଟିକୁ ସର୍ବପ୍ରଥମେ ଦୀକ୍ଷା ନେବାକୁ ହେବ। ମାଟିକୁ ଦୀକ୍ଷା ମାଧ୍ୟମରେ ଦକ୍ଷତା ହାସିଲ କରିବାକୁ ହେବ, ଯାହା ବାସ୍ତବ ଜ୍ଞାନ ଆହରଣ କରିବାକୁ ହେବ, ଯାହାକୁ ଆମେ କହୁ ଦୀକ୍ଷା। ଏଥିପାଇଁ ସଦ୍ଗୁରୁ ଜୀବନରେ ଗ୍ରହଣୀୟ। ଦୀକ୍ଷା ଗ୍ରହଣ ଏଇଥିପାଇଁ କରିବାକୁ ହେବ, କାରଣ ମଣିଷ ଭଲଟା ହିଁ ଚାହେଁ। କେମିତି ମୁଁ ଭଲରେ ରହିବି, ମଙ୍ଗଳରେ ରହିବି। ଏଇଥିପାଇଁ ମଙ୍ଗଳ ବା ଶୁଭର ଯିଏ ଉତ୍ସ ବା ଯିଏ ସବୁକିଛି ସମସ୍ୟାର ସମାଧାନ କରିପାରନ୍ତି, ଏ ବିଶ୍ୱାସ ମୋ ଭିତରେ ବି ଥାଏ। ଆଉ ସେଇ ସମସ୍ୟା ବା ସମାଧାନ କରିପାରିବେ ମୋର ବୋଲି ଏ ବିଶ୍ୱାସ ଦୃଢ଼ କରିବାକୁ ହୁଏ। ସେଇଥିପାଇଁ ତାଙ୍କ ସହିତ ଯୁକ୍ତ ହେବାକୁ ହେବ। ସେ ହେଉଛନ୍ତି ଇଷ୍ଟ, ଆଚାର୍ଯ୍ୟ, ଗୁରୁ ବା ସଦ୍ଗୁରୁ, ଆଦର୍ଶ ପୁରୁଷୋତ୍ତମ। ସେ ଶ୍ରୀ ଠାକୁର କହିଲେ, ଆଦର୍ଶ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ଯଦି ଜୀବନରେ ଆଦର୍ଶ ନାହାନ୍ତି, ତେବେ ନିର୍ଭୁଲ ଧାରଣା କେମିତି ଆସିବ? ତେଣୁ ତାଙ୍କୁ ଭଲ ପାଇବାକୁ ହେବ। ଯଦି ଭଲଟା ଚାହୁଁ ବା ସଠିକ ମାର୍ଗ ଦର୍ଶନ କରିବାକୁ ଚାହୁଁ, ତାଙ୍କ ପାଖରେ ଯୁକ୍ତ ହେବାକୁ ହେବ, କାରଣ ସେ ହିଁ ଏକମାତ୍ର ନିର୍ଭୁଲ ମଣିଷ। ଆଉ କହିଲେ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ଯଦି ଇଷ୍ଟ, ଗୁରୁ ବା ଆଚାର୍ଯ୍ୟ, ପୁରୁଷୋତ୍ତମ ବା ଆଦର୍ଶଙ୍କ ପ୍ରତି ଅନୁରାଗ ବା ଭଲ ପାଇବା ରହେ, ତେବେ ବୃତ୍ତି ବା ପ୍ରବୃତ୍ତି ଆମର ନିୟନ୍ତ୍ରଣ କରିବା ଖୁବ୍ ସହଜ ହୋଇଯିବ। କାରଣ ତାଙ୍କୁ ଗଭୀର ଭାବେ ଭଲ ପାଇଲେ ତାଙ୍କ ପାଇଁ ଭାବିବା, କହିବା ଓ କରିବାକୁ ସବୁବେଳେ ଇଚ୍ଛା ହେବ। ତାଙ୍କର ଇଚ୍ଛାଧୀନ ହେଲେ ମଣିଷର କୁ ଇଚ୍ଛାକୁ ପ୍ରଭୃତି କିଛି କ୍ଷତି କରିପାରିବ ନାହିଁ, ଯାହାଫଳରେ ନିୟନ୍ତ୍ରଣ ହୋଇପାରିବ। ଆଉ ସେତେବେଳେ ଯାଇ ମା ଜଣକ ଭଲ ହୋଇପାରିବ। କାରଣ ସେ ଯଦି ଭଲ ନ ହୁଅନ୍ତି, ତେବେ ତାଙ୍କର ସ୍ୱାମୀଙ୍କୁ କେମିତି ଭଲ ମଣିଷ ବା ଇଷ୍ଟପ୍ରାଣ କରିବେ? ସେଥିପାଇଁ ଇଷ୍ଟଙ୍କ ନିର୍ଦ୍ଦେଶ ମାନିବାକୁ ହେବ ବା ପ୍ରସ୍ତୁତ ରହିବାକୁ ହେବ। ସେଥିପାଇଁ ଗୁରୁ ଆଉ ଶିଷ୍ୟ, ଶିଷ୍ୟର ଅର୍ଥ ହେଉଛି ଯିଏ ବା ଯେଉଁମାନେ ଅନୁଶାସିତ। ତେଣୁ ଗୁରୁ ବା ଆଚାର୍ଯ୍ୟଙ୍କର ଅନୁଶାସନକୁ ଯିଏ କଣ୍ଟାଏ କଣ୍ଟାଏ ପାଳନ କରେ, ସେ ହିଁ ଶିଷ୍ୟତ୍ୱର ଧର୍ମ ପାଳନ କରେ। ସେଇ ଅନୁଶାସନରେ ହିଁ ତାର ମଙ୍ଗଳ ଲୁଚି ରହିଛି। ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ଲକ୍ଷେ କାମରେ ବ୍ୟସ୍ତ ରହି ସ୍ୱାମୀର ସୁହାଗ କରେ, କେଉଁ ଫାଙ୍କରେ ସମୟ ଧରି ସ୍ୱାମୀର ସେବା କରେ। ଶ୍ୱଶୁର ଘର ଯେଉଁ ଝିଅର ଅଗାଧ ଅଟୁଟ ଟାଣ, ସେଇ ଝିଅ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରେ ତାର ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ। ଆଜିକାଲି ସ୍ତ୍ରୀ ସ୍ୱାମୀର ଦୋଷ ଦେଖିପାରେନି, ସହି ବହି ପାରେନି। ତେଣୁ ଆଜି ଦେଶରେ, ରାଷ୍ଟ୍ରରେ ଆଉ ଏ ସମାଜରେ ଏଇଭଳି ଭୟାବହ ପରିସ୍ଥିତି। ଉଦାହରଣ, ଡିଭୋର୍ସ ବା ଛାଡ଼ପତ୍ର କେସ୍ ଦିନକୁ ଦିନ ବହୁ ମାତ୍ରାରେ ବଢ଼ିବାକୁ ଲାଗିଛି। ତେଣୁ ମାଟିର ଚାଲି ଚଳନି, ପୋଷାକ ପରିଚ୍ଛେଦ ଆଉ କଥାବାର୍ତ୍ତା ମାର୍ଜିତ ରହିବା ଅତି ଆବଶ୍ୟକ। କଥାରେ ମିଷ୍ଟତା, ନମ୍ରତା ରଖିବାକୁ ଚେଷ୍ଟା କରିବା ଉଚିତ। ଜଣେ ପୁରୁଷ ଏଇଭଳି ଆଚରଣ ଜଣେ ନାରୀଠାରୁ ସବୁବେଳେ ଚାହେଁ। ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ଚାହାଣୀ ତୁମର ମଧୁର ହେଉ, ମଧୁର ହେଉ କଥା, ଚଳନି ତୁମର ମଧୁର ହେଉ, ଘୁଞ୍ଚାଉ ସବୁରି ବ୍ୟଥା। ଏଇ ଭଦ୍ର ବ୍ୟବହାର ସ୍ୱାମୀ ଦେବତାଙ୍କ ପାଇଁ ଗୋଟିଏ ଟର୍ନିଂ ଭଳି କାମ କରେ। ଏଇଭଳି ଚଳଣି ଦ୍ୱାରା ମାଟି ସ୍ୱାମୀଙ୍କର ହୃଦୟ ଜିତିପାରିବେ। ସେ ଯଦି ଦୀକ୍ଷିତ ହୋଇନଥିବେ ବି ବା ଇଷ୍ଟଙ୍କୁ ଜାବୁଡ଼ି ଧରି ଚାଲୁନଥିବେ, ତାଙ୍କୁ ଇଷ୍ଟମୟ କରିବା ପାଇଁ ସେ ମାଟି ପକ୍ଷେ ଅତ୍ୟନ୍ତ ସହଜ ହୋଇଉଠିବ। ଭଲ ପାଇବାର କ୍ଷୁଧା ସଭିଙ୍କ ଭିତରେ ଅଛି। ତେଣୁ ଜଣେ ନାରୀର ଭଲ ପାଇବା ହିଁ ଇଷ୍ଟମୟ କରିବାରେ ଶୀଘ୍ର ତାର ସ୍ୱାମୀ ଦେବତାଙ୍କୁ ସାହାଯ୍ୟ କରିବ। ତେଣୁ ଜଣେ ନାରୀର ଭଲ ପାଇବା ହିଁ ଇଷ୍ଟମୟ ଶୀଘ୍ର କରିପାରେ ତାର ସ୍ୱାମୀ ଦେବତାଙ୍କୁ। ତାପରେ ସେ ଯଦି କୌଣସି ନିଶା ସେବନ କରିଥାନ୍ତି ବା କୌଣସି କୌଶଳ କରି ବନ୍ଦ କରାଇବାକୁ ଚେଷ୍ଟା ବି କରନ୍ତି, ସେ ସବୁ ପରେ ତାଙ୍କୁ ହୁକୁମ ଦେଇ ନୁହେଁ, ଭଲ ପାଇବାର ଟାଣରେ ତାଙ୍କୁ ସଜାଡ଼ି ହୋଇ ହୁଏ। ଅର୍ଥାତ୍ ମୁଁ ଏମିତି ହେବି, ମୋର ଭଲ ପାଇବାର ଟାଣରେ ସେ ସୁରକ୍ଷିତ ଓ ମଙ୍ଗଳର କୋଳରେ ରହିବେ। ଏ ବିଶ୍ୱାସ, ଏ ଭକ୍ତି ସୁକେନ୍ଦ୍ରିକ ହୋଇ ସେ ଇଷ୍ଟଙ୍କ ପାଖରେ ରଖିବା ଦରକାର। ତାଙ୍କ ଉପରେ ହୁକୁମ ଚଳେଇ ଠିକ୍ କରିହେବନି, କାରଣ ସେ ମୋର ପୂଜ୍ୟ। ଏଇ ଭାବ ମନରେ ଥିବା ଆବଶ୍ୟକ। ଯେମିତି ଅସୁରରାଜ ହିରଣ୍ୟାକ୍ଷ, ତାଙ୍କର ପତ୍ନୀ କୟାଧୁ ତାଙ୍କ ଜୀବନରେ ଅନେକ କଷ୍ଟ ସହିଛନ୍ତି, କିନ୍ତୁ ତାଙ୍କର ସ୍ୱାମୀଙ୍କ ପ୍ରତି ଅଗାଢ଼ ଭଲ ପାଇବା ଯୋଗୁଁ ତାଙ୍କର ସ୍ୱାମୀ ରାକ୍ଷସ ହୋଇ ମଧ୍ୟ ତାଙ୍କରି ଔରସରୁ ତ ପ୍ରହ୍ଲାଦ ପରି ଭକ୍ତ ସନ୍ତାନ ପ୍ରାପ୍ତ ହୋଇଥିଲେ। ତେଣୁ ମୁଁ ଯଦି ଭଲ ଚାହେଁ, ତେବେ ଘର ପରିବାରର ପ୍ରିୟ ହୋଇ ଉଠିବି, କାରଣ ମୋ ସ୍ୱାମୀଙ୍କର ପରିବାର ଯେମିତି ଶ୍ୱଶୁର, ଶାଶୁ, ଏମାନଙ୍କୁ ଖୁସି ନ ରଖିଲେ ମୋ ସ୍ୱାମୀ ବି ଖୁସି ହେବେନି। ଯଦି ତାଙ୍କ ମନ ଖୁସି ନାହିଁ, ତେବେ ସେ କେବେ ହେଲେ ଇଷ୍ଟମୟ ହୋଇପାରିବେନି। ଶ୍ରୀ ଶ୍ରୀ ଠାକୁର କହିଲେ, ଶ୍ୱଶୁରେ ସାମ୍ରାଜ୍ଞୀ ଭବ, ଅର୍ଥାତ୍ ଶ୍ୱଶୁର ଘର ସଭିଙ୍କର ହୃଦୟକୁ ଜୟ କର, ଶାସନ କରି ନୁହେଁ, ଭଲ ପାଇ। ତେଣୁ ମୁଁ ଯେତେ ଡିଗ୍ରୀ ହାସଲ କରିଥାଏ ନା କାହିଁକି, ଯଦି ଶ୍ୱଶୁର ଘରର ଡିଗ୍ରୀ ହାସଲ କରି ନପାରିଲି ବା ଫେଲ୍ ହୋଇଗଲି, ତେବେ ସବୁଆଡ଼େ ଫେଲ୍। ଏକମାତ୍ର ଉପାୟ, ମୁଁ ନିଜେ ଇଷ୍ଟମୟ ହୋଇ ତାଙ୍କର ଅନୁଶାସନକୁ ମାନି ଅନ୍ୟକୁ ପ୍ରେରଣା ଦେଇ ଚଳିବି, ଯେମିତି ମୁଁ ଜଣେ ଆଦର୍ଶ ଗୃହିଣୀ ହୋଇପାରିବି। ସ୍ୱାମୀ, ପରିବାର, ଦେଶ ଆଉ ଏ ସମାଜକୁ ଏକ ସୁସନ୍ତାନ ଜନ୍ମ ଦେବି। ଏଇସବୁ ଚଳଣି ଥିଲେ ସ୍ୱାମୀ ଇଷ୍ଟପ୍ରାଣ ହେବା ସହିତ ମା ଜଣକ ସୁସନ୍ତାନର ଜନନୀ ହୋଇପାରିବେ, ଦେଶ ଜାତି ପାଇଁ ଜଣେ ଆଦର୍ଶବାନ ସନ୍ତାନକୁ ଜନ୍ମ ଦେଇ। ଶ୍ରୀ ଶ୍ରୀ ବଡ଼ମା ହେଉଛନ୍ତି ନାରୀ ଜାତି ପାଇଁ ଜ୍ୱଳନ୍ତ ଉଦାହରଣ। କେମିତି ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଉଥିଲେ। ଶ୍ରୀ ଶ୍ରୀ ଠାକୁର ଯିଏକି ମୋର ଇଷ୍ଟ, ତାଙ୍କରି ନିର୍ଦ୍ଦେଶକୁ ମୁଁ କଣ୍ଟାଏ କଣ୍ଟାଏ ମାନିବି। ଏହା ବ୍ୟତୀତ ସୁନ୍ଦର ଶୃଙ୍ଖଳିତ ଦାମ୍ପତ୍ୟ ଜୀବନ ହୋଇପାରିବନି ବା ମୋର ସ୍ୱାମୀ ଇଷ୍ଟପ୍ରାଣ ହୋଇପାରିବେନି, ଏସବୁକୁ ନଜର ରଖିବାକୁ ହେବ। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ନାରୀର ନୀତି ଆଉ ଦେବୀ ସୂକ୍ତ ଏହି ଗ୍ରନ୍ଥରେ ଜଣେ ନାରୀ ତାର ଜୀବନର ସମସ୍ତ ସମସ୍ୟାର ସମାଧାନର ସୂତ୍ର ପାଇପାରିବ। କେବଳ ଜୀବନରେ ପରିପାଳନ କରିବାର ଆବଶ୍ୟକତା ରହିଛି। ଅନ୍ତର୍ଯାମୀ ଭକ୍ତବତ୍ସଳା ତ୍ରୈଲୋକ୍ୟ ପାଳିନୀ ଶ୍ରୀ ଶ୍ରୀ ବଡ଼ମା ଆମର ନୁହନ୍ତି ସେ ସାଧାରଣ ନାରୀ, ସଦା ଜାଗ୍ରତ ସେ ଆଜି ପୁରୁଷୋତ୍ତମ ଲୀଳା ସଙ୍ଗିନୀ। ଜଗତ ଉଦ୍ଧାର ପାଇଁ ତାଙ୍କର ଏହି ଧରାବତରଣ। ଆଜିର ଏହି ଶୁଭବାସରେ ତାଙ୍କ ଶ୍ରୀଚରଣରେ ଜଣାଏ କୋଟି କୋଟି ପ୍ରଣାମ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଏହି ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ।